ତେବେ ଆସ, ଏ ପୂର୍ଣ୍ଣ ସଂଖ୍ୟା ଚାପ୍ଟରରେ ଆମେ କ'ଣ କ'ଣ ବିଷୟରେ ଆମେ ଜାଣିପାରିବା। ତାର ମୁଖ୍ୟ ଧାରଣା ଗୁଡ଼ିକ ହେଉଛି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା। ଏହି ସଂଖ୍ୟାମାନଙ୍କ ବିଷୟରେ ଆମେ ଜାଣିବା। ଗଣନ ସଂଖ୍ୟା କାହାକୁ କୁହାଯାଉଛି, ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ, ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ପୂର୍ଣ୍ଣ ସଂଖ୍ୟାମାନଙ୍କୁ ନେଇକି ଆମେ କ'ଣ କରିବା? ଯୋଗ କରିବା, ବିୟୋଗ କରିବା, ଗୁଣନ କରିବା, ହରଣ କରିବା। ତା ସହିତ ସଂଖ୍ୟା ରେଖାରେ କିପରି ଆମେ ସଂଖ୍ୟା ଗୁଡ଼ାକୁ ବା ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଯୋଗ ଏବଂ ବିୟୋଗ କରିବା। ତେବେ ପିଲାମାନେ, ଏବେ ଚାଲ ଆମେ ଦେଖିବା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ। ଗଣନ ସଂଖ୍ୟା କହିଲେ କ'ଣ? ଆମେ ଯେଉଁ ସଂଖ୍ୟା ଗୁଡ଼ାକୁ ଗଣିବାରେ ଆମେ ବ୍ୟବହାର କରୁଛେ, ଗଣିବା ପାଇଁ। ଅର୍ଥାତ୍ ମନେକର ମୁଁ ତୁମକୁ ଗୋଟେ ପଡ଼ିଆକୁ ଡାକି ନେଇଯିବି ଏବଂ ସେ ପଡ଼ିଆରେ ମନେକର କିଛି ଗାଈ ଚରୁଛନ୍ତି। ମୁଁ ତୁମକୁ କହିବି, ଏଇଠି ପଡ଼ିଆରେ କେତେଟା ଗାଈ ଚରୁଛନ୍ତି। ତୁମେ କ'ଣ କରିବ? ଗଣିବା ଆରମ୍ଭ କରିବ, 1, 2, 3, 4, 5, 6। ଏଇ ଯେଉଁ ସଂଖ୍ୟା ଗୁଡ଼ାକୁ ଆମେ ବ୍ୟବହାର କରୁଛେ, ସେଗୁଡ଼ାକୁ ଗଣନ ସଂଖ୍ୟା କୁହାଯାଏ। ତୁମେ କେବେ ମଧ୍ୟ 5ରୁ ଷ୍ଟାର୍ଟ କରିବନି କିମ୍ବା 0ରୁ ଆରମ୍ଭ କରିବ ନାହିଁ କିମ୍ବା 15ରୁ ଆରମ୍ଭ କରିବନି। କେଉଁଠୁ ଆରମ୍ଭ ହେବ? 1ରୁ ଆରମ୍ଭ ହେବ। ତେଣୁକରି 1, 2, 3, 4, 5, 6 ଏଇ କ୍ରମରେ ଆମେ ଯେତେ ଆଗକୁ ବଢ଼ି ବଢ଼ି ଯିବା, ସେଗୁଡ଼ା ଆମେ ସବୁ କ'ଣ ପାଇବା? ଗଣନ ସଂଖ୍ୟା ପାଇବା। କ'ଣ ପାଇବା? ଗଣନ ସଂଖ୍ୟା। ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ମଧ୍ୟ ସେଗୁଡ଼ାକୁ କୁହାଯାଏ। ଇଂଲିଶରେ କ'ଣ କୁହାଯାଏ? Natural number. ସେଇଟାକୁ ସଂକେତରେ ଏନ୍ ଦ୍ୱାରା ସୂଚିତ କରାଯାଏ। ପ୍ରଥମ ନ୍ୟାଚୁରାଲ ନମ୍ବର ଏନ୍ ରହିଥିବାରୁ ପ୍ରାୟତଃ ୟାକୁ କ'ଣ କରାଯାଏ? ଏନ୍ ଦ୍ୱାରା ସୂଚିତ କରାଯାଏ। ଏନ୍କୁ ନେଇକି ଆମେ କେଉଁ କେଉଁ ଗୋଟେ ଲେଖିବା ସଂଖ୍ୟା ଗୁଡ଼ା? 1, 2, 3, 4, ଏଇ କ୍ରମରେ ବଢ଼ି ବଢ଼ି ଯିବ। ଅର୍ଥାତ୍ ସବୁଠାରୁ ବଡ଼ ଗଣନ ସଂଖ୍ୟା ଆମେ ଯଦି ପଚାରିବା, କ'ଣ ହେବ ୟାର ଉତ୍ତର? ସବୁଠୁ ବଡ଼ ଗଣନ ସଂଖ୍ୟା ଆମେ କହିପାରିବା ନାହିଁ। ସବୁଠାରୁ ସାନ ଗଣନ ସଂଖ୍ୟା କେଉଁଟା ହେବ? 1, ସବୁଠୁ ଛୋଟିଆ ଯେଉଁଟା। ସେହିପରି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମେ କାହାକୁ କହିବା ବା ସେଟାକୁ କୁହାଯାଏ ହୋଲ୍ ନମ୍ବର ବା ସଂକେତରେ ସୂଚିତ କରାଯାଏ କ'ଣ? ଏନ୍ ଷ୍ଟାର ବା ଡବ୍ଲୁ। ଡବ୍ଲୁର ପ୍ରଥମ ଅକ୍ଷର କେଉଁଠି ଆସିଲା? Whole number. N star ବା ଡବ୍ଲୁ କେଉଁ ନମ୍ବର ଗୁଡ଼ା ଆସିବ? ଯଦି ପ୍ରଥମେ ଆମେ 0କୁ ନେଇଯିବା, 0, 1, 2, 3, 4, 5, ଏଇ କ୍ରମରେ ଆମେ ଯିବା। ଅର୍ଥାତ୍ ପ୍ରଥମେ ଯଦି 0 ଆସିଗଲା, ସେ ହେଇଯିବ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଦେଖିବା ଆମେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କହିଲେ ଆମେ କେଉଁଗୁଡ଼ାକୁ ବୁଝିବା? ଏଇ ଗଣନ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ଆମେ କେବଳ ଖାଲି ଏଠି ପଜିଟିଭ୍ ସଂଖ୍ୟା ଗୋଟେ ପାଇଲେ। ବର୍ତ୍ତମାନ ଆମେ କିଛି ପାଇଯିବା ନେଗେଟିଭ୍ ସଂଖ୍ୟା ବା ଯେଉଁଟାକି ଋଣାତ୍ମକ ସଂଖ୍ୟା ବୋଲି କୁହାଯାଏ। ଅର୍ଥାତ୍ ଏଇ ଋଣାତ୍ମକ ସଂଖ୍ୟା ଏବଂ ପଜିଟିଭ୍ ସଂଖ୍ୟା ବା ଧନାତ୍ମକ ସଂଖ୍ୟାର ବ୍ୟବହାର ମଧ୍ୟ ବହୁତ ଆସିଯିବ। ତେଣୁକରି ପୂର୍ଣ୍ଣ ସଂଖ୍ୟାକୁ ଆମେ ଭଲ ଭାବରେ ଟିକେ ବୁଝିବା ଦରକାର। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାରେ 0 ତ 0 ରହିବ, ତା ସହିତ +1, -1 ସେ ଦୁଇଟା ମଧ୍ୟ ରହିବ। 0 plus -1 plus -2 plus -3, ଏଇ କ୍ରମରେ ଯିବ। ଏଇ ପୂର୍ଣ୍ଣ ସଂଖ୍ୟାକୁ ହିଁ କେବଳ ସଂଖ୍ୟା ରେଖାରେ ଆମେ ଠିକ୍ସେ ଦେଖେଇ ତାକୁ ବୁଝିପାରିବା। ଅର୍ଥାତ୍ ଏଇଟା ଗୋଟେ ମୁଁ ରେଖା ଟାଣିଛି, ସରଳ ରେଖାଟେ। ସରଳ ରେଖାର ଯେକୌଣସି ଜାଗାରେ ମୁଁ ନେଲି 0। 0ରୁ ଡାହାଣ ପଟକୁ, ଇଏ ହେଉଛି ଡାହାଣ, ଏପଟେ ହେଉଛି ବାମ। ଡାହାଣ ପଟକୁ ଧନାତ୍ମକ ସଂଖ୍ୟା ଗୁଡ଼ାକୁ ସବୁ ରଖିବି, କେବଳ ଖାଲି plus, +1, +2, +3, +4, ଏଇ କ୍ରମରେ ସେ ଯିବ। ବାମ ପଟକୁ କୁଆଡ଼େ ଆସିବ? ଋଣାତ୍ମକ ସଂଖ୍ୟା, -1, -2, -3, -4, -5, ଏଇ କ୍ରମରେ ଯିବ। ପିଲା, ଏଇଠି ଜାଣିଥିବ ଗୋଟେ କଥା, ସଂଖ୍ୟା ରେଖାର 0 ପାଖରୁ ଡାହାଣକୁ, 0 ପାଖରୁ ଡାହାଣକୁ ଯେତେ ଆଗକୁ ଆଗକୁ ଯିବ, ସେତେ ବଡ଼ ସଂଖ୍ୟା ପାଇବ। କି ସଂଖ୍ୟା ପାଇବ? ବଡ଼ ସଂଖ୍ୟା ଗୁଡ଼ା ପାଇବ। ଠିକ୍ ସେପରି ଏଇ 0ରୁ ବାମକୁ ବାମକୁ ଯେତେ ଯିବ, କି ସଂଖ୍ୟା ପାଇବ? ସାନ ସଂଖ୍ୟା ପାଇବ। କେଉଁ ସଂଖ୍ୟା? ସାନ ସଂଖ୍ୟା। ବା ଅତଏବ ଗୋଟେ କଥାରେ କହିବାକୁ ଗଲେ, ସଂଖ୍ୟା ରେଖାର ଡାହାଣ ପଟକୁ ଯିଏ ରହିବ ସିଏ ବଡ଼, ବାଁ ପଟକୁ ଯିଏ ରହିଲା ସିଏ ସାନ ସଂଖ୍ୟା। ବର୍ତ୍ତମାନ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ ଏବଂ ଗୁଣନ। ପ୍ଲସ୍ ଗୁଣନ ପ୍ଲସ୍ ଇକ୍ୱାଲ୍ ଟୁ ହେଇଛି କେତେ? ପ୍ଲସ୍। ପ୍ଲସ୍ ଗୁଣନ ମାଇନସ୍ କ'ଣ ହେବ? ମାଇନସ୍। ମାଇନସ୍ ଗୁଣନ ପ୍ଲସ୍ ମାଇନସ୍, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍। ଅର୍ଥାତ୍ ତୁମେ ଧ୍ୟାନ ଦେବ, ଗୋଟିଏ ସଂଖ୍ୟା ଯଦି ପ୍ଲସ୍ ଥିବ ଏବଂ ଆଉ ଗୋଟେ ସଂଖ୍ୟା ପ୍ଲସ୍ ଥିବ, ତା ମଧ୍ୟରେ ଗୁଣନ କଲେ କ'ଣ ହେବ? ପ୍ଲସ୍ ହେବ, ଯେଉଁଟାକି ଗୁଣନ କ୍ଷେତ୍ରରେ ଆବଶ୍ୟକ ପଡ଼ୁଛି। ତା ସହିତ ମଧ୍ୟ ଆମେ ଯେତେବେଳେ ଯୋଗ ଏବଂ ବିୟୋଗ କରିବା ନା, ସେହି ସମୟରେ ମଧ୍ୟ ଏହାର ଆବଶ୍ୟକ ରହିବ। କେମିତି ରହୁଛି ଦେଖ, ମୁଁ ଏଠି ଗୋଟେ ଉଦାହରଣ ନେଇଛି, +5 ପ୍ଲସ୍ ବନ୍ଧନୀ ଭିତରେ ଅଛି +2। ୟାକୁ ଆମେ କେମିତି କରିବା?
ଏଇ ଯେମିତି ଲେଖା ହେଇଛି, ୟାକୁ ଯେତେବେଳେ ଆମେ ସରଳରେ ଲେଖିବା, କେମିତି ଲେଖିବା? +5 ଅଛି, +5ଟାକୁ ଆମେ ଖାଲି 5 ଲେଖିପାରିବା। ତାପରେ ଏଠି ପ୍ଲସ୍, ଇଏ ପ୍ଲସ୍, ଏ ବନ୍ଧନୀ ଉଠେଇଦେଲେ ଏ ପ୍ଲସ୍ ଆଉ ପ୍ଲସ୍ ଗୁଣନ ହେଇଯିବ। ଗୁଣନ ହେଇଗଲେ କ'ଣ ହେବ? ଇଏ ପ୍ଲସ୍ ହେବ, କାରଣ ପ୍ଲସ୍ ଏବଂ ପ୍ଲସ୍ ଗୁଣନ ହେଲେ ପ୍ଲସ୍। ମୁଁ ଲେଖିଲି +2। ଇଏ ବର୍ତ୍ତମାନ ସରଳ ପ୍ରକ୍ରିୟା ହେଇଗଲା। 5 + 2 କେତେ ହେବ କହିଦେଇପାରିବ। ବର୍ତ୍ତମାନ ତାପରଟା ଆମେ କରିବା -5, -5, ତାପରେ ଅଛି କେତେ? ପ୍ଲସ୍, ବନ୍ଧନୀ ଭିତରେ ଅଛି -2। -5 ଯେହେତୁ ଅଛି, ମୁଁ ତାକୁ -5 ହିଁ ଲେଖିବି। +5 ଥିଲା, ଖାଲି 5 ଲେଖିଲି ଚଳିବ, କାରଣ ଧନାତ୍ମକ ସଂଖ୍ୟାରେ ପ୍ଲସ୍ ଚିହ୍ନଟା ନଦେଲେ ମଧ୍ୟ ଚଳିବ, କିନ୍ତୁ ଋଣାତ୍ମକ ସଂଖ୍ୟାରେ ବାମପଟ ମାଇନସ୍ ଚିହ୍ନଟା ଦେବା ପାଇଁ ପଡ଼ିବ। ତାପରେ କ'ଣ ଅଛି? ପ୍ଲସ୍, ବନ୍ଧନୀ ଭିତରେ ଅଛି -2। ବନ୍ଧନୀ ଉଠେଇବି। ବନ୍ଧନୀ ଉଠେଇଲେ ଏ ପ୍ଲସ୍ ଏବଂ ମାଇନସ୍ ଗୁଣନ ହେଲେ କ'ଣ ହେବ? ମାଇନସ୍ କେତେ ହେଲା? 2। ୟାକୁ ବର୍ତ୍ତମାନ ଛାଡ଼ିଦେବା, କ'ଣ କରିବା ପରେ କରିବା। ବର୍ତ୍ତମାନ +5 ଅଛି, ମୁଁ ଲେଖିବି କେତେ? +5 ନ ଲେଖି ଲେଖିବି କେବଳ 5। ବର୍ତ୍ତମାନ ଇଏ ମାଇନସ୍, ଇଏ ମାଇନସ୍, ମାଇନସ୍ ମାଇନସ୍, ଏଇଠି ଦେଖ, ମାଇନସ୍ ଏବଂ ମାଇନସ୍ ଗୁଣନ ହେଲେ କ'ଣ ହେବ? ପ୍ଲସ୍ ହେବ। ତେଣୁକରି ସେଇଠି ମୁଁ କ'ଣ ଲେଖିବି? +2। ତାପରେ -5 ମାଇନସ୍ ଅଫ୍ ବନ୍ଧନୀ ଭିତରେ ଅଛି +2। ୟାକୁ କେମିତି ସରଳରେ ଲେଖିବି? -5 ମାଇନସ୍, ଇଏ ହେଉଛି ପ୍ଲସ୍, କ'ଣ ହେବ? -2। ବର୍ତ୍ତମାନ ଏଇ ସରଳ ପ୍ରକ୍ରିୟା ହେଇଗଲା ପରେ ୟାକୁ ତୁମେ ଆରାମରେ କରିଦେଇପାରିବ। ଧ୍ୟାନ ଦେବ, ଏଇ ପ୍ରକ୍ରିୟା କଲାବେଳେ ମଧ୍ୟ ପିଲାମାନେ ବହୁତ ଭୁଲ କର। କ'ଣ ହୁଏ? ଯଦି ଦୁଇଟା ସଂଖ୍ୟା ମଧ୍ୟରେ ଯୋଗ ହେଉ କି ବିୟୋଗ ହେଉ, ଯେଉଁ ପ୍ରକ୍ରିୟା ମଧ୍ୟ କରୁଛ, ଦେଖିବ ମାନେ ଦୁଇଟା ସଂଖ୍ୟା ମଧ୍ୟରେ ଯେକୌଣସି ଗୋଟେ ଯଦି ମାଇନସ୍ ଥିବ, ତାହେଲେ କ'ଣ କରିବ? ତୁମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବ। ଫେଡ଼ି ଦେଇ ସାରିଲା ପରେ ଉଦାହରଣ ସ୍ୱରୂପ ମୁଁ ଗୋଟେ ନେଉଛି ଏଇଠି। ମନେକର ମୁଁ ଲେଖିଲି -3 + 7। ଏଇଟା ବଡ଼ ସଂଖ୍ୟା ଆମେ କେଉଁଟାକୁ ବୋଲି ଭାବୁଛେ? 7। ସାନ ସଂଖ୍ୟା 3, ଅର୍ଥାତ୍ 3ର ବାଁ ପଟ କ'ଣ ଅଛି? ମାଇନସ୍ ଅଛି। ୟାକୁ ଯେତେବେଳେ ଆମେ ହିସାବ କରିବା, କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବା। 7ରୁ 3 ଗଲେ କେତେ? 4 ହେବ। ବର୍ତ୍ତମାନ ଦେଖିବା, ଏଇ ବଡ଼ ସଂଖ୍ୟାର ବାଁ ପଟ କ'ଣ ଅଛି? ପ୍ଲସ୍ ଅଛି, ମାନେ ଇଏ ଧନାତ୍ମକ, ତେଣୁକରି ୟାର ଫଳଟା ମଧ୍ୟ କ'ଣ ହେବ? ଧନାତ୍ମକ ହେବ। ବର୍ତ୍ତମାନ ଆଉ ଗୋଟେ ପ୍ରକ୍ରିୟା ମୁଁ ନେଉଛି। ମନେକର ମୁଁ ନେଲି -7 + 3, -7 + 3। ବର୍ତ୍ତମାନ ଦେଖୁଛି ଏଠି କ'ଣ ବଡ଼ ସଂଖ୍ୟା ଆମେ କେଉଁଟା ଭାବିବା? 7। କିନ୍ତୁ ପ୍ରକୃତରେ ଇଏ ବଡ଼ ନୁହଁ। ଆମକୁ ଦେଖିଲା ପରେ ଲାଗୁଛି ବଡ଼ଟା ହେଉଛି କିଏ? 7। 7ରୁ ଆମେ 3 ଫେଡ଼ିଦେବା, କେତେ ହେବ? 4। ବର୍ତ୍ତମାନ ବଡ଼ ସଂଖ୍ୟାର ବାଁ ପଟ କ'ଣ ଅଛି? ମାଇନସ୍, ତେଣୁକରି ମାଇନସ୍ ଚିହ୍ନ ଦେଇଦେବା। କେବଳ ଏ ଟିକେ ଖାଲି ଲଜିକଟା ଆପ୍ଲାଏ କଲେ ମଧ୍ୟ ତୁମେ ଏଟାକୁ ଅତି ସହଜରେ ବୁଝିକି କରିଦେଇପାରିବ। ବର୍ତ୍ତମାନ ଏ ପ୍ରକ୍ରିୟାକୁ ଦେଖ, ଆମେ କ'ଣ କରୁଛେ? ସରଳ ପ୍ରକ୍ରିୟା କରିଦେଇଛେ। 5 ମିଶାଣ 2 ସମାନ କେତେ ହେବ? 7। -5 -2, -5 -2। ଏଠି କ'ଣ ଅଛି? ଦୁଇଟା ଯାକ ମାଇନସ୍ ଅଛି। ଯଦି ଦୁଇଟା ଯାକ ମାଇନସ୍ ଥିବ, ମାଇନସ୍ ଚିହ୍ନ ଦେଇଦେବ ଏବଂ ଦୁଇଟା ଯାକୁ ତୁମେ ମିଶାଇ ଦେବ, କାରଣ ଦୁଇଟା ଯାକ ଋଣାତ୍ମକ ସଂଖ୍ୟା। ଦୁଇଟା ଯାକ ଋଣାତ୍ମକ ସେ ସଂଖ୍ୟା ଥିଲେ ଋଣାତ୍ମକ ସଂଖ୍ୟା ଦୁଇଟାକୁ ଯୋଗ କରି ଦିଆଯିବ ଏବଂ ଋଣାତ୍ମକ ଚିହ୍ନ ରହିବ। 5 ଇଏ 2 କେତେ ହେବ? 7, -7। ବର୍ତ୍ତମାନ ଇଏ କେତେ ଅଛି? 5 ମିଶାଣ 2, ଏଇଟା ସାଧା କଥା, ହେବ 7। ଇଏ ସେପରି କେତେ ହେବ? -7। ଏଇଟା ଗୋଟେ ପ୍ରକାର ହେଇଗଲା। ଆଉ ତା ଅନ୍ୟ ପ୍ରକାର ମୁଁ ଏଠି ଦୁଇଟା ଉଦାହରଣ ନେଇଗଲି। ବର୍ତ୍ତମାନ ଏଇ ଉଦାହରଣକୁ ଦେଖିକି ତୁମେ ଜାଣିପାରିବ କେମିତି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ଏବଂ ବିୟୋଗ କରାଯାଇପାରିବ। ବର୍ତ୍ତମାନ ଗୁଣନ ପ୍ରକ୍ରିୟା ଟିକେ କରିବା। ଗୁଣନ ପ୍ରକ୍ରିୟା ଦେଖ, ମୁଁ ଏଠି ଉଦାହରଣ ନେଇଯାଇଛି 5 ଗୁଣନ 3, ଅର୍ଥାତ୍ ଇଏ ମଧ୍ୟ ଧନାତ୍ମକ, ଇଏ ମଧ୍ୟ ଧନାତ୍ମକ, ମାନେ କ'ଣ? ଇଏ ପ୍ଲସ୍, ଇଏ ମଧ୍ୟ ପ୍ଲସ୍। ପ୍ଲସ୍ରେ ପ୍ଲସ୍ ଗୁଣନ କଲେ କ'ଣ ହେବ? ପ୍ଲସ୍ ହେବ। 5 ତିରି 15। ବର୍ତ୍ତମାନ ଏଇଟା କ'ଣ ନେଇଛେ ଆମେ? ଋଣାତ୍ମକ, ଇଏ ଅଛି ଧନାତ୍ମକ। ମାଇନସ୍ ଗୁଣନ ପ୍ଲସ୍, ମାଇନସ୍ ଗୁଣନ ପ୍ଲସ୍ ହେଲେ କ'ଣ ହୁଏ? ମାଇନସ୍ ଗୁଣନ ପ୍ଲସ୍ ହେଲେ ମାଇନସ୍ ହେବ। ମୁଁ ମାଇନସ୍ ଚିହ୍ନ ଦେବି। 5 ତିରି 15। ବର୍ତ୍ତମାନ ଇଏ ପ୍ଲସ୍, ଇଏ ମାଇନସ୍, ଇଏ ମଧ୍ୟ ସେମିତି କ'ଣ ହେବ? 5 ତିରି 15। ଯେହେତୁ ଏଇଟା ପ୍ଲସ୍ ଅଛି, ଇଏ ମାଇନସ୍ ଅଛି, କ'ଣ ହେବ? ଇଏ ମାଇନସ୍, ମାଇନସ୍ 15। ବର୍ତ୍ତମାନ ଇଏ ମାଇନସ୍, ଇଏ ମଧ୍ୟ ମାଇନସ୍, ମାଇନସ୍ ଗୁଣନ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ। ଅର୍ଥାତ୍ 5 ତିରି 15, ଇଏ ପ୍ଲସ୍ 15 ବା ପ୍ଲସ୍ 15 ଲେଖିବା ଯାହା, ଖାଲି 15 ଲେଖିବା ସେଇଆ। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ସଂଖ୍ୟା ରେଖାରେ ଯୋଗ ଏବଂ ବିୟୋଗ କାହାକୁ କରିବା? ପୂର୍ଣ୍ଣ ସଂଖ୍ୟାମାନଙ୍କୁ କରିବା।
ପିଲାମାନେ, ଏଠି ଗୋଟେ କଥା ଧ୍ୟାନ ଦେବ। ସଂଖ୍ୟା ରେଖା କଥା ମୁଁ ଆଗରୁ ମଧ୍ୟ କହିଛି। ଯେକୌଣସି ଗୋଟେ ସରଳରେଖା ଯଦି ଆମେ ଅଙ୍କନ କଲେ, ଠିକ୍ ମଝାମଝି ଯଦି ସଂଖ୍ୟା ରେଖାରେ ତ ଆମେ ମଝି ବୋଲି କହିପାରିବାନି। ଗୋଟେ ଜାଗାରେ ଆମେ ଯଦି 0 ନେବା, ଗୋଟେ ଜାଗାରେ 0 ନେଲେ ସେଇଠୁ ଯେଉଁ କ୍ରମରେ ଡାହାଣକୁ ଆମେ ବଢ଼ି ବଢ଼ି ଯିବା, ସେଟା କ'ଣ ପାଇବା? ଆମେ ଧନାତ୍ମକ ସଂଖ୍ୟା ପାଇବା। ସଂଖ୍ୟା ରେଖା ଯେତେବେଳେ ତୁମେ ଅଙ୍କନ କରୁଛ, ତାଙ୍କ ଭିତରେ ଦୂରତା କ୍ରମ ଅନୁଯାୟୀ ଥିବ, ସମାନ। ବର୍ତ୍ତମାନ ବାଁ ପଟକୁ କେତେ ନେବି? -1, -2, -3, -4, ଏଇଭଳିଆ ସଂଖ୍ୟା ରେଖାଟା ରୁହେ। ତ ଏଠି ମୋର ଦେଖିବାକୁ ପଡ଼ିବ, କ'ଣ କରିବା ପାଇଁ ପଡ଼ିବ? 3ରେ 5 ମିଶିବ, ଦୁଇଟା ଯାକ ଧନାତ୍ମକ ସଂଖ୍ୟା। ତେଣୁ ଦୁଇଟା ଯାକ ଧନାତ୍ମକ ଅଛି, ତେଣୁକରି ଧନାତ୍ମକ ସଂଖ୍ୟାଟା ହିଁ ସଂଖ୍ୟାଟା ବଢ଼ିବ। ଯୋଗ କଲେ ଧନାତ୍ମକ ସଂଖ୍ୟା ହିଁ ହେବ। ତ ସେ କଥା ଛାଡ଼, ପ୍ରଥମେ ଆଗେ ତୁମେ ବୁଝ କ'ଣ। ବର୍ତ୍ତମାନ ମୁଁ 0ରୁ ଦେଖିବି। 0ରୁ କେତେ ପର୍ଯ୍ୟନ୍ତ ନେବି? 3 ପର୍ଯ୍ୟନ୍ତ ନେବି। କ'ଣ ପାଇଁ? ପ୍ରଥମ 3 ଯୋଗ କରିବା ପାଇଁ ପଡ଼ୁଛି। ତେଣୁକରି 0ରୁ 3 ପର୍ଯ୍ୟନ୍ତ ପ୍ରଥମ ଗଲି। ତାପରେ ଯେହେତୁ ଏଠି ପ୍ଲସ୍ ହେବ, ଆଗରୁ ମଧ୍ୟ ମୁଁ କହିଛି, ଯଦି ପ୍ଲସ୍ ହେବ, ପ୍ଲସ୍ ହେଲେ ମାନଟା ବଢ଼ିବ। ମାନ ଯଦି ବଢ଼ିବ, ତାହେଲେ ସଂଖ୍ୟା ରେଖାର ଡାହାଣକୁ ତୁମେ ଯିବ। ତେଣୁକରି ଏଠି ଯେହେତୁ ପ୍ଲସ୍ ଅଛି, ମାନ ବଢ଼ିବ ନିହାତି, ତେଣୁକରି ତୁମେ ଡାହାଣକୁ ଯିବ। କେତେଟା ସ୍ଥାନ ଯିବ? 5 ମିଶୁଛି, ତେଣୁକରି 5 ସ୍ଥାନ ଯିବ। 1, 2, 3, 4, 5। 1, 2, 3, 4, 5। କେଉଁଠି ପହଞ୍ଚିଲ? 8 ପର୍ଯ୍ୟନ୍ତ ପହଞ୍ଚିଲ। ତାହେଲେ ୟାର ଯୋଗଫଳ କେତେ ହେଲା? 8 ବା +8। ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟେ ଦେଖିବା ଆମେ। ୟାକୁ ସେମିତି ସଂଖ୍ୟା ରେଖାରେ ଦର୍ଶାଇଲେ କ'ଣ କରିବା? ପ୍ରଥମ -3 ନେବି ମୁଁ। କ'ଣ ନେବି? -3। ତା ପାଇଁ ଆଉ ଗୋଟେ ସଂଖ୍ୟା ରେଖା ଅଙ୍କନ କରିଦେଉଛି ମୁଁ। 0 ନେଲି, -3 ଅଛି। -3 କେଉଁଠି ଅଛି? ଏଇଠି। ଅର୍ଥାତ୍ 0ରୁ ଆସିବି -3 ପ୍ରଥମ ଆସିଲି। ତାପରେ +5 ହେଉଛି। ପ୍ଲସ୍ ଯେହେତୁ ହେଉଛି, ଡାହାଣକୁ ଯିବି। ମାଇନସ୍ ହେଇଥିଲେ ବାମକୁ ଆସିଥାନ୍ତି। ତେଣୁକରି ମୁଁ ଡାହାଣକୁ ଯିବି। କେତେ ପର୍ଯ୍ୟନ୍ତ? ପାଞ୍ଚଟି ସ୍ଥାନ। 1, 2, 1, 2, 3, 4, 5, ଏଇଠି ପହଞ୍ଚୁଛି। ଅର୍ଥାତ୍ ଏଇଠୁ ଗଲି 2 ପର୍ଯ୍ୟନ୍ତ, ଅର୍ଥାତ୍ ଏଇଟା +2 ହେଲା। ଅର୍ଥାତ୍ ଉତ୍ତର କେତେ ହେଲା ଏଠି? +2 ବା ଖାଲି 2 ଲେଖିଲେ ମଧ୍ୟ ଚଳିବ। ବର୍ତ୍ତମାନ ୟାକୁ କେମିତି କରିବା ଦେଖ। ବର୍ତ୍ତମାନ ଧ୍ୟାନ ଦିଅ, -3, -3 କେଉଁଠି ଅଛି? ଏଇଟା -3। 0ରୁ ଆସିବି -3, 0ରୁ -3 ଆସିଲି। ବର୍ତ୍ତମାନ କ'ଣ ହେଇଛି? -5, 5 ଫେଡ଼ାଣ ହେଉଛି। ମାଇନସ୍ ହେଲେ ଭ୍ୟାଲୁଟା କ'ଣ ହେବ? କମିବ। ତେଣୁକରି ମୁଁ କେଉଁ ପଟକୁ ଯିବି? ସଂଖ୍ୟା ରେଖାର ବାମ ପଟକୁ ଯିବି। ଏଇଠୁ କୁଆଡ଼େ? ବାମ ପଟକୁ ଆସିବି। କେତେ ପର୍ଯ୍ୟନ୍ତ, କେତେ ସ୍ଥାନ ଯିବି? ପାଞ୍ଚଟା ସ୍ଥାନ। 5 ଅଛି। 1, 2, 3, 4, 5, ମାନେ 1, 2, 3, 4, 5, ପାଞ୍ଚଟା ସ୍ଥାନ ଆସିଲେ କେଉଁଠି ପହଞ୍ଚିଲେ ଆସିକି? -8। ଅର୍ଥାତ୍ ୟାର ଫଳଟା କେତେ ହେଲା? -8। ଠିକ୍ ସେହିପରି ୟାକୁ ମଧ୍ୟ ଆମେ ଦେଖି କରିବାକୁ କହିଦେଇପାରିବା। +3 ଅଛି। +3, 0ରୁ ଯିବି କେତେ? +3। 0ରୁ ଗଲି +3, ଇଏ +3 ଗଲି, ଏପଟେ ଆସିଲା -3। ଆଚ୍ଛା, +3। ବର୍ତ୍ତମାନ ପ୍ରଥମ +3 ଅଛି, 0ରୁ +3 ଗଲି, ତାହେଲେ ଫେଡ଼ି ହେବ କେତେ? -5। -5, ଅର୍ଥାତ୍ 5 ଫେଡ଼ିବ ହେଲେ କୁଆଡ଼େ ଯିବ? ସଂଖ୍ୟା ରେଖାରୁ ଡାହାଣକୁ ଯିବା ପାଇଁ, ସରି, ବାମକୁ ଯିବା ପାଇଁ ପଡ଼ିବ। ଏଇଠି ଯେତିକି ଅଛି 3, 3ରୁ ବର୍ତ୍ତମାନ କୁଆଡ଼କୁ ଆସିବି? ମୁଁ ପଛକୁ ଆସିବି। କେତେ ସ୍ଥାନ ପର୍ଯ୍ୟନ୍ତ? ପାଞ୍ଚ ସ୍ଥାନ। 1, 2, 3, 4, 5। ଅର୍ଥାତ୍ ଏଇ 3ରୁ ପଛକୁ ଫେରିଲି, ସଂଖ୍ୟା ରେଖାର ଏଇ ସ୍ଥାନରୁ ସଂଖ୍ୟା ରେଖାର ବାମ ପଟକୁ ଆସିଲି। କେଉଁଠି ପହଞ୍ଚିଲି? -2। କେଉଁଠି ପହଞ୍ଚିଲି? -2। ଅର୍ଥାତ୍ ୟାର ଫଳ କେତେ ହେଲା? -2। ଆଶା କରୁଛି ଏତିକି ପର୍ଯ୍ୟନ୍ତ ତୁମେ ଠିକ୍ସେ ବୁଝିପାରିଥିବ। ବର୍ତ୍ତମାନ ଟିକେ ଆମେ ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା।
ବର୍ତ୍ତମାନ ପିଲେ ଦେଖ, 1 ନମ୍ବର ଅଛି ତୁମର ଗୋଟେ ସଂଖ୍ୟା ରେଖା ଦେଇଛି। ସଂଖ୍ୟା ରେଖା ତଳେ ତାପରେ ଦେଇଛି କ, ଖ, ଗ, ଘ, ଏମିତି ପ୍ରଶ୍ନ ଦେଇଛି। କ ପ୍ରଶ୍ନ ଦେଇଛି, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? +2 କିଏ? +2 ଅପେକ୍ଷା 3 ବଡ଼, ଅର୍ଥାତ୍ ଡାହାଣକୁ ତୁମେ 3କୁ ଯିବ। ଡାହାଣକୁ ଗଲାବେଳକୁ 1, 1, 2, 3, କେଉଁଠି ପହଞ୍ଚିଲ? 5। ଅର୍ଥାତ୍ ଉତ୍ତର କେତେ ହେବ? +5। ଖରେ ଦେଇଛି -3 ଅପେକ୍ଷା 7 ବଡ଼ ସଂଖ୍ୟାଟି। -3 ଏଇଠି ଅଛି, 7 ବଡ଼ କଲେ ତୁମେ ଡାହାଣକୁ ଯିବ। 1, 2, 3, 4, 5, 6, 7, କେଉଁଠି ପହଞ୍ଚିଲ? +4। ଅର୍ଥାତ୍ ଉତ୍ତର ହେଉଛି +4। ଏତିକି କଥା କେବଳ ମନେ ରଖିବ, ବଡ଼ କହିଲେ ଡାହାଣକୁ ଯିବ, ସାନ କହିଲେ ବାମକୁ ଆସିବ। ପ୍ରଶ୍ନ ଘ କହିଛି, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0ରୁ 5 ବଡ଼ ଯିବ, ଅର୍ଥାତ୍ ଡାହାଣକୁ 5 ବଡ଼ ଯିବ।
+5। ଇଏ ଉତ୍ତର ହେବ +5। ଉଁରେ କହିଛି କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? 0ରୁ 4 କମ୍, ବାମକୁ ଆସିବ, ଆସିବ କେତେ? -4। ୟାର ଉତ୍ତର ହେବ -4। ଚରେ କହିଛି +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟାଟି ସେ କହିଛି। ସାନ ହେଲେ ସଂଖ୍ୟାରେଖାର ବାମ ପଟ, ବଡ଼ ହେଲେ ସଂଖ୍ୟାରେଖାର ଡାହାଣ ପଟ। ଅର୍ଥାତ୍ +5ର ଠାରୁ ସାନ ଯେହେତୁ ହେବ, +5 ଅପେକ୍ଷା ସେ ସଂଖ୍ୟା କେଉଁଠୁ ରହିବ? +5 ଏଇଠି ଅଛି। ଇୟାର ଡାହାଣକୁ ଯେଉଁ ସଂଖ୍ୟା ଗୁଡ଼ା ରହିବ ସେ ସଂଖ୍ୟା ଗୁଡ଼ା ସବୁ କ'ଣ ହେବ? ବଡ଼। ବାମକୁ ଯେଉଁ ସଂଖ୍ୟା ରହିବ ସେସବୁ ହେବ ସାନ। ତେଣୁକରି ସାନ ସଂଖ୍ୟାଟି କେଉଁ ପଟେ ରହିବ? ବାମ ପାର୍ଶ୍ୱରେ ରହିବ। 6ରେ କହିଛି ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8, ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବ କି? ମନେକର ଯେକୌଣସି ଗୋଟେ ସଂଖ୍ୟା ତୁମେ ଚିହ୍ନଟ କଲ, ମନେକର -1କୁ ଚିହ୍ନଟ କଲ, ୟାଠାରୁ 8 ବଡ଼ କହିଛି। 8 ବଡ଼ ମାନେ କ'ଣ? ଡାହାଣକୁ 8ଟି ସ୍ଥାନ ଯିବ। 1, 2, 3, 4, 5, 6, 7, 8। 8 କହିଲେ ଏଇଠି କେତେ ଆସିଥାନ୍ତା? +7 ଆସିଥାନ୍ତା। କେତେ ଆସିଥାନ୍ତା? +7। ଜରେ କହିଛି -3 ଓ +2 ଅପେକ୍ଷା ପାର୍ଥକ୍ୟ କେତେ? ସଂଖ୍ୟା ରେଖାକୁ ଦେଖ, -3 ରହିଲା, -3ରୁ ଯିବା କେଉଁଠି? +2 ମଧ୍ୟରେ ପାର୍ଥକ୍ୟ କେତେ ରହିଲା? 1, 2, 3, 4, 5ଟି ଏକକ ରହୁଛି ବା ତାଙ୍କ ମଧ୍ୟରେ 5ଟି କୋଠରୀ ବା 5ଟି ସ୍ଥାନ ରହୁଛି। ତେଣୁକରି ପାର୍ଥକ୍ୟ କେତେ ରହିବ? 5। ଉତ୍ତର ହେବ 5। ଝରେ କହିଛି ସଂଖ୍ୟା ରେଖା ଉପରେ -4 ଠାରୁ +3 ଅପେକ୍ଷା ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? -4, -4ରୁ ଯିବ +3 ପର୍ଯ୍ୟନ୍ତ, -4ରୁ +3 କେତୋଟି ଏକକ ଆସୁଛି? 1, 2, 3, 4, 5, 6, 7। ଅର୍ଥାତ୍ ଇଏର ଉତ୍ତର ହେବ 7। ତାପରେ ପ୍ରଶ୍ନ ନିଅ, ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ସେଇ ସେମ୍ ରହିବ, ଉତ୍ତର ହେବ 7। ଉତ୍ତର ହେବ 7। 2 ନମ୍ବର, 2 ନମ୍ବରକୁ ଦେଖ ପିଲେ, କହିଛି +5 ଓ +8ର ଯୋଗଫଳ କେତେ? +5 ପ୍ଲସ୍ +8। ଏଇ ସଂଖ୍ୟାକୁ ଲେଖିଲା ପରେ ୟାକୁ ସରଳ ଧାରାଟା ଲେଖିବା ପାଇଁ ପଡ଼ିବ। ଲେଖିବ 5, ଇଏ ପ୍ଲସ୍ ଏବଂ ପ୍ଲସ୍, ପ୍ଲସ୍ ଏବଂ ପ୍ଲସ୍ ଗୁଣନ କଲେ କ'ଣ ହେବ? ପ୍ଲସ୍ ହେବ। ତେଣୁକରି ସେଇ ମଝିରେ ଲେଖିବି ପ୍ଲସ୍ ଏବଂ 8 ଲେଖିବି। ହେଲା କେତେ? 8 5 13। ବର୍ତ୍ତମାନ ଖରେ କହିଛି -3 ଓ +8ର ଯୋଗଫଳ କେତେ ହେବ? ୟାକୁ ମଧ୍ୟ ଠିକ୍ ଏଇ ପରିକା ହିଁ ଲେଖିବା ପାଇଁ ଚେଷ୍ଟା କରିବ। ବନ୍ଧନୀ ଦେଇ ଲେଖିବ, ତାପରେ ସରଳ ଷ୍ଟେପ୍ଟା ଲେଖିବ। ସରଳ ଷ୍ଟେପ୍ ଲେଖି ସାରିଲା ପରେ ସେଇ ଦୁଇଟା ସଂଖ୍ୟା ମଧ୍ୟରେ କ'ଣ କଲେ ଉତ୍ତରଟା ବାହାରିବ ସେୟା କରିବ। ଅର୍ଥାତ୍ ଯୋଗ କରିବା ପାଇଁ ହେଲେ ଯୋଗ କରିବ, ବିୟୋଗ କରିବା ପାଇଁ ହେଲେ ବିୟୋଗ କରିବ। ମନେକର -3 ଏବଂ +8 ଅଛି, ଯୋଗ କଲେ କେତେ ହେବ? ୟାର ଉତ୍ତର ଆସିବ 5। ତାପରର ସେମିତି ଉତ୍ତର ଆସିବ -7 ଓ 5ର ଯୋଗଫଳ ହେବ -2, -2। ଘର ଉତ୍ତର ହେବ -4 ଓ -7ର ଯୋଗଫଳ, -4 ପ୍ଲସ୍ -7, ଏର ଯୋଗଫଳ କରିବା। ଲେଖିବ କେତେ? -4 ପ୍ଲସ୍ ଏବଂ ମାଇନସ୍ ଗୁଣନ କଲେ କ'ଣ ହେବ? ମାଇନସ୍ ହେବ। ଲେଖିଲି -7। ଯେହେତୁ ଦୁଇଟା ଯାକ ମାଇନସ୍ ଅଛି, ମୁଁ ମାଇନସ୍ ଚିହ୍ନ ଦେବି। 7 4 11। ପ୍ରଶ୍ନ +8ରୁ +3 ବିୟୋଗ କର। ପ୍ରଶ୍ନ ଯେମିତି କହିଛି ତୁମେ ସେମିତି ପ୍ରଥମେ ଧାଡ଼ି ପ୍ରଣାଳୀରେ ତାକୁ ଲେଖିଦିଅ। +8 ରୁ ଜାଗାରେ ଲେଖିବ ଫେଡ଼ାଣ, +3 ବିୟୋଗ କରିବ କହିଛି, ଅର୍ଥାତ୍ ବନ୍ଧନୀ ଦିଆହେଲା, ସମାନ ଦେଇକି ୟାକୁ ସରଳ ପଦ୍ଧତିରେ ଆଗେ ଲେଖିବା ବା ସରଳ ପ୍ରକ୍ରିୟାଟା। +8 ଅଛି, ମୁଁ ଖାଲି 8 ଲେଖିଦେଇପାରିବି। ପ୍ଲସ୍ ଏବଂ ମାଇନସ୍ ଗୁଣନ କଲେ ମାଇନସ୍ ହେବ 3। ବର୍ତ୍ତମାନ 8 3 ଗଲେ 5, ଉତ୍ତର ହେବ 5। ଚରେ କହିଛି +5ରୁ +7 ବିୟୋଗ କର। ୟାକୁ ମଧ୍ୟ ଠିକ୍ ଏଇ ଧାରାରେ ହିଁ ଏଇ ପରୀକ୍ଷା ଲେଖିକି ସରଳ ପଦ୍ଧତିରେ ଲେଖି ସାରିଲା ପରେ ତାକୁ ସମାଧାନ କରିଦେଇପାରିବ। ଉତ୍ତର ହେବ ୟାର -2। ଉତ୍ତର ହେବ ୟାର -2।
6ରେ ପ୍ରଶ୍ନ 6, +7ରୁ +12 ବିୟୋଗ କର। ମୁଁ ଲେଖିବି କେତେ? +7 minus +12 equal to 7 minus 12 equal to -5। ଜ +5ରୁ +3 ବିୟୋଗ କରିବ, ଇକ୍ୱାଲ୍ ଟୁ ଲେଖିବି 5 ମାଇନସ୍ 3। ଇଏ ମାଇନସ୍ ଏବଂ ପ୍ଲସ୍ ଗୁଣନ କଲେ ମାଇନସ୍ ହେବ। 5ରୁ 3 ଗଲେ 2। ସେହିପରି ଆଉ ଦୁଇଟା ନମ୍ବର ଅଛି, ନିଜେ କରିଦେଇପାରିବ। ପ୍ରଶ୍ନ ଟ କହିଛି, ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ପାରିବା। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସେ ଯେହେତୁ କହିଛି, ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ମନେକର ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ଲେଖିଲି ମୁଁ 5 ମାଇନସ୍ ଫେଡ଼ିବା ପାଇଁ ସେ କହିଛି ୟା ଠାରୁ ବଡ଼ ସଂଖ୍ୟା, ମନେକର ୟାଠାରୁ ବଡ଼ ସଂଖ୍ୟା 6, 5ରୁ 6 ଗଲେ କେତେ? -1। ଫେଡ଼ି ପାରିବା। ପ୍ରଶ୍ନ ଠ, 0କୁ 8 ବିୟୋଗ କରିପାରିବା କି? 0ରୁ 8 ବିୟୋଗ କରିବା କେତେ ହେବ? -8। ଯଦି ପାରିବା ତେବେ ଉତ୍ତର କେତେ ହେବ? -8। ଡ, ପ୍ରଶ୍ନ ଡରେ ଅଛି +8 ସହ -3 ଯୋଗ କରିବା ଯାହା +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା। 8 plus -3 equal to 8 minus 3 equal to 5। ତାପରେ ସେ କହିଛି +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା, ଅର୍ଥାତ୍ +8ରୁ ବିୟୋଗ କରିବା ଯେ କେତେ ହେବ? 5 ହେବ। କେତେ ବିୟୋଗ କଲେ? 8ରୁ କେତେ ଫେଟିଲେ 5 ହେବ? 3। ଉତ୍ତର ହେବ 3। ତାପରେ ପ୍ରଶ୍ନ, -3ରୁ -4 ବିୟୋଗ କରିବା ଯାହା -3 ସହ କେତେ ଯୋଗ କରିବା ତାହା ହେବ। ଆଗେ ଏଟାକୁ କରିଦେବା। -3ରୁ -4 ବିୟୋଗ କରିବା କେତେ ହେବ? -3, ସେ minus minus plus 4 equal to 1। ପୁଣି କହିଛି -3 ସହ କେତେ ଯୋଗ କରିବା ସେଇଆ ହେବ। -3 ସହିତ କେତେ ଯୋଗ କଲେ 1 ହେବ? ଉତ୍ତର ହେବ କେତେ? 4। ଆଶା କରୁଛି ବୁଝିପାରୁଥିବ। ବର୍ତ୍ତମାନ ଦେଖ ଅଭ୍ୟାସ କାର୍ଯ୍ୟ। ବର୍ତ୍ତମାନ 1 ନମ୍ବର ଦେଇଛି, ନିମ୍ନ ସଂଖ୍ୟାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତା'ର ଫଳ ଲେଖ। ସଂଖ୍ୟା ରେଖାରେ ଯାହା ଦେଇଛି, ପ୍ରଥମ 0ରୁ 5କୁ ଯାଇଛି, ସରି -5କୁ ଯାଇଛି, -5ରୁ କେତେ ପର୍ଯ୍ୟନ୍ତ ଯାଇଛି? 7 ପର୍ଯ୍ୟନ୍ତ ଯାଇଛି। ଅର୍ଥାତ୍ ଏଇଟା ଆମେ ଲେଖିବା କେମିତି? -5 ପ୍ଲସ୍ କେତେ ସ୍ଥାନ ପର୍ଯ୍ୟନ୍ତ ଯାଇଛି? 7 ପର୍ଯ୍ୟନ୍ତ ଯାଇଛି। କିନ୍ତୁ 7 ପର୍ଯ୍ୟନ୍ତ ଯିବା ପୂର୍ବରୁ ଆମେ ଏଠୁ ଦେଖିବା କେତେଟା ସ୍ଥାନ ସେ ଯାଇଛି। 1 2 3 4 5 6 7 8 9 10 11 12। କେତେ ସ୍ଥାନ ଯାଇଛି? 12 ସ୍ଥାନ ହେଇଯାଇଛି। ଅର୍ଥାତ୍ -5 ପ୍ଲସ୍ 12 ହେଲେ କେତେ ହେବ? 7 ହେବ। ପ୍ରଶ୍ନ ଖ, ଖରେ ଦେଇଛି 0ରୁ ପ୍ରଥମ ଯାଇଛି 10 ପର୍ଯ୍ୟନ୍ତ, ଅର୍ଥାତ୍ ମୁଁ ଲେଖିବି କେତେ? +10। ତାପରେ ସେ ବାମକୁ ଆସିଛି, ଅର୍ଥାତ୍ ସେଠି ମାଇନସ୍ ହେଇଛି। ମାଇନସ୍ ହେଇଛି, କେତେ ସ୍ଥାନ ପର୍ଯ୍ୟନ୍ତ ମାଇନସ୍ ହେଇକି ଆସିଛି? 1 2 3 4 5 6 7 8 9 10 11 12 13 14 15 16 17। ଅର୍ଥାତ୍ ମୁଁ ଲେଖିବି କେତେ? 17। ବର୍ତ୍ତମାନ ୟାର ଫଳଟା କେତେ ହେବ? 10 ଫେଡ଼ାଣ 17 କେତେ ହେବ? -7। ଉତ୍ତର ହେବ କେତେ? -7। 2 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବୋଚ୍ଚ ତାପମାତ୍ରା ସେଲସିୟସ୍ ସ୍କେଲରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଶ୍ନ କରେ ଅଛି, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ?
ଅର୍ଥାତ୍ ପିଲେ, ଏଠି ମାନଚିତ୍ରରେ ଯେଉଁ ମାପ ଗୁଡ଼ା ଦେଇଛି, ସେ ମାପକୁ ଦେଖିକି ତୁମେମାନେ ମଧ୍ୟ ନିଜେ ଏଇଟା କରିଦେଇପାରିବ। ଯେଉଁଟା ଦେଖ ଋଣାତ୍ମକରେ ସବୁଠୁ ବଡ଼ ସଂଖ୍ୟା ପରି ଦେଖାଯାଉଥିବ, ମନେକର -22 ଗୋଟେ ଲେଖିଲି, -2 ଗୋଟେ ଲେଖିଲି, ଏମାନଙ୍କ ଭିତରୁ ବଡ଼ କିଏ ହେବ? -2ଟା ବଡ଼ ହେବ। -22 ଯଦି ଥିବ, ଏଇଟା ସର୍ବନିମ୍ନ ତାପମାତ୍ରା ଆସିବ। ସର୍ବାଧିକ ତାପମାତ୍ରା କେଉଁଠି ଅଛି? ଚେନ୍ନାଇରେ ଅଛି। ଚେନ୍ନାଇରେ କେତେ ଅଛି? +22 ଅଛି। +22 ଯଦି ରହିଲା, ସେ ହେଉଛି ସର୍ବାଧିକ ତାପମାତ୍ରା। ସର୍ବନିମ୍ନ ତାପମାତ୍ରା କେଉଁଠି ଅଛି? ଶ୍ରୀନଗର। ଅର୍ଥାତ୍ ସର୍ବନିମ୍ନ ତାପମାତ୍ରା ଶ୍ରୀନଗରରେ। ଗରେ କହିଛି, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ଉଟିର ତାପମାତ୍ରା କେତେ? ଉଟିର ତାପମାତ୍ରା +13, ୟାଠାରୁ 8 ଡିଗ୍ରୀ କମ୍ କହିଛି। ଅର୍ଥାତ୍ 13ରୁ 8 କମ୍ ହେଲେ କେତେ ହେବ? 5 ଡିଗ୍ରୀ। 5 ଡିଗ୍ରୀ କେଉଁଠି ଅଛି? ସିମଲାରେ ଅଛି। ଅର୍ଥାତ୍ ଏହାର ଉତ୍ତର ହେଉଛି ସିମଲା। ବର୍ତ୍ତମାନ ଦେଖ ପିଲେ, 3 ନମ୍ବର, ଗୋଟିଏ ସାଧାରଣ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ଅର୍ଥାତ୍ 4ଟି ପାଳିରେ ଯଦି 25ଟି ଲେଖାଏଁ ପ୍ରଶ୍ନ ପଚରାଯିବ, ତାହେଲେ ମୋଟ କେତୋଟି ପ୍ରଶ୍ନ ପଚରାଗଲା? 100ଟି ପ୍ରଶ୍ନ ପଚରାଯାଇଛି। 4ଟି ପାଳି, ମନେକର ଇଏ ହେଉଛି 1 ନମ୍ବର ପାଳି, 2 ନମ୍ବର ପାଳି, 3 ନମ୍ବର ପାଳି, 4 ନମ୍ବର ପାଳି। ବର୍ତ୍ତମାନ ମନୀଷାକୁ 4ଟି ପାଳିରେ ପଚରା ଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଓ -5। 4ଟି ପାଳି ପାଇଁ ସେ ଉତ୍ତର ପାଇଯାଇଛି। ତେବେ ସେ ମୋଟ କେତେ ନମ୍ବର ପାଇଲା? ପ୍ରଶ୍ନ କିଛି ନୁହଁ, ଗୁଡ଼ାଏ ଲେଖିଦେଇଛି ବୋଲି ପଢ଼ିଲା ବେଳକୁ ପ୍ରଶ୍ନଟା ହୁଏତ ଅବୁଝା ଲାଗିପାରେ, କିନ୍ତୁ ଏହାର ଉତ୍ତର କ'ଣ ହେବ? ତୁମେ 4ଟି ଯାକ ନମ୍ବରକୁ ମିଶାଇ ଦେଲେ ଉତ୍ତର ପାଇଯିବ। ତଥାପି ପ୍ରଶ୍ନଟା ବୁଝିବା ଦରକାର। ପ୍ରଶ୍ନ କ'ଣ କହିଛି? ମନେକର ପ୍ରଥମ ପାଳିରେ ତାକୁ 25ଟି ପ୍ରଶ୍ନ ପଚରାଯାଇଛି ମନୀଷାକୁ। କେତୋଟି? 25ଟି। ସେ 25ଟିରୁ ଉତ୍ତର ଦେଇଛି ମନେକର 20ଟି ସଠିକ୍ ଉତ୍ତର। ଭୁଲ ତାହେଲେ କେତୋଟି ହେଇଛି? 5ଟି ଭୁଲ ହେଇଗଲା। ତାହେଲେ 5ଟି ଭୁଲ ଉତ୍ତର ପାଇଁ -1, -1, -1 କରି 5ଟି ଦେବା ପାଇଁ ପଡ଼ିବ। ତେଣୁକରି -5 ଫେଡ଼ି ହେଇଯିବ। ତାହେଲେ ସେ 20ଟି ଠିକ୍ କରିଥିଲେ ମଧ୍ୟ ସେ ପ୍ରକୃତରେ କେତେ ପାଇବ? 15 ପାଇବ। କେତେ ପାଇବ? 15। 20ରୁ 5 ଗଲେ 15। କିନ୍ତୁ ଏଇଟା ଗୋଟେ ଉଦାହରଣ ଦେବା ପାଇଁ ମୁଁ କହିଲି। କିନ୍ତୁ ସେ ପାଇଛି କେତେ? ପ୍ରଥମେ 7 ପାଇଛି, ପ୍ରଥମ ପାଳିରେ 7। ଠିକ୍ ସେହିପରିଆ ଦ୍ୱିତୀୟ ପାଳିରେ ପାଇଲା -3। ତୃତୀୟ ପାଳିରେ କେତେ ପାଇଲା? 5। ଚତୁର୍ଥ ପାଳିରେ କେତେ ପାଇଛି? -5। ବର୍ତ୍ତମାନ ଏଇ ଚାରିଟି ଯାକକୁ ମିଶାଇ ଦେଲେ କେତେ ହେଇଯିବ? 7 -3 +5, 7 -3 +5 -5। ଏ ଚାରୋଟିକୁ ମିଶାଇ ଦେଲେ ଯାହା ଉତ୍ତର ବାହାରିବ, ସେଇଟା ହିଁ ତାର ଉତ୍ତର। ଅର୍ଥାତ୍ ଉତ୍ତର କେତେ ହେବ? 4। ବର୍ତ୍ତମାନ 4 ନମ୍ବର ଦେଖ। ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତନଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ କହିଛି। ଚିତ୍ର ଦେଇଦେଇଛି। ଇଏ ହେଉଛି ସମୁଦ୍ର ପତନ। ସମୁଦ୍ର ପତନରୁ ତଳକୁ ରହିଛି ବୁଡ଼ାଜାହାଜଟି 1500 ମିଟର ତଳେ ଏବଂ ସମୁଦ୍ର ପତନଠାରୁ ଉପରେ ରହିଛି 5000 ମିଟର ଉପରରେ କିଏ? ଉଡ଼ାଜାହାଜ। ବର୍ତ୍ତମାନ ଏମାନଙ୍କ ଭିତରେ ଦୂରତା କେତେ ରହିଲା? ଦୁଇଟା ଯାକକୁ ମିଶାଇ ଦେଲେ ଇୟାର ଉତ୍ତର ପାଇଯିବ। 5 ନମ୍ବର କହିଛି, ପ୍ରଥମେ ଏକ ବର୍ଗ କଠୋର ଦେଇଦେଇଛି। ସେ ବର୍ଗ କଠୋର ଦେଇ କେତେ କେତେ ଦେଇଛି? +2, -8, 0। ଅର୍ଥାତ୍ ଏମାନଙ୍କର ବାମରୁ ଡାହାଣକୁ ମିଶାଇବ ଯାହା ହେବ, ଡାହାଣରୁ ବାମକୁ ମିଶାଇବ ସେଇଆ ହେବ। ପରୀକ୍ଷା କରିଦିଅ। ପ୍ରଥମଟା କ'ଣ ହେଉଛି? +2 -8, ୟାର ଉତ୍ତର କେତେ ହେବ? -6। -3 +1 -4, ୟାର ଉତ୍ତର କେତେ ହେବ? -3 -4 -7 ହେଲା, -7ରୁ 1 ହେଲେ -6। ତାପରଟାର +4 -6 -7, -6 ଏବଂ -7 ହେଲେ କେତେ ହେଉଛି? -13। -13ରୁ 4 ଗଲେ -9। ଏଇଠି ଅଲଗା ହେଇଗଲା।
ବର୍ତ୍ତମାନ ପରବର୍ତ୍ତୀ କୋଠରୀକୁ ଆମେ ଦେଖିବା। -7 +4 -7, -7 ଓ -6 ମିଶାଇଲେ କେତେ ହେଉଛି? -13 +4 ଇକ୍ୱାଲ୍ କେତେ ହେବ? -9। ତାପରଟାକୁ ଦେଖିବା, -2, -3 ଏବଂ -4, ୟାର ଫଳଟା କେତେ ହେବ? 3 2 5 4 9, -9। ତାପରଟାକୁ ଆମେ ଦେଖିବା -9, ତାପରଟାକୁ ଆମେ ଦେଖିବା -10 ଏବଂ +1, ୟାର ଫଳ କେତେ ହେବ? -9। ଅର୍ଥାତ୍ ଏମାନଙ୍କର ବାମରୁ ଯେତେ ଏବଂ ଡାହାଣକୁ ମିଶାଇଲେ ଫଳଟା ଟୋଟାଲ୍ ହେଉଛି କେତେ? -9। ଉପର ତଳକୁ ଟିକେ ଦେଖିଦେବା, -6 -4 +1, -10 -10, ଇଏ +1 କେତେ ହେବ? -9। ଏପଟୁ ମଧ୍ୟ ଦେଖିବା ଉପର ତଳ, ୟାର ମଧ୍ୟ ଉପର ତଳ, ପ୍ରାୟତଃ ଏଇଟା ସମାନ ହେବ। ଅର୍ଥାତ୍ ପ୍ରଥମ କୋଠରୀରେ ହିଁ ଜଣାପଡ଼ିଗଲା, ଗୋଟେରେ ହେଉଥିଲା କ'ଣ, ବାମରୁ ଡାହାଣକୁ ଆମେ ମିଶାଉଥିଲେ, ସେଟା ହେଉଥିଲା -6 -6 ଦୁଇଟା ଲାଇନ୍ରେ ହେଲା, କିନ୍ତୁ ତାପର ଲାଇନ୍ରେ ହେଇଗଲା -9। ତେଣୁକରି ପ୍ରଥମ କୋଠରୀ ନିଆଯିବନି, ଦ୍ୱିତୀୟ କୋଠରୀ ନିଆଯିବ। 7 ନମ୍ବର କହିଛି, କରିଦେଇଛି +5 plus -7 minus -3 equal to +5କୁ ଲେଖିପାରିବି କେବଳ 5, ଇଏ ପ୍ଲସ୍ ଏବଂ ମାଇନସ୍, ପ୍ଲସ୍ ଏବଂ ମାଇନସ୍ ଗୁଣନ ହେଲେ କ'ଣ ହେବ? -7। ଇଏ ମାଇନସ୍ ଏବଂ ମାଇନସ୍ ଗୁଣନ ହେଲେ କ'ଣ ହେବ? +3। ବର୍ତ୍ତମାନ 5 + 3 ତାର -7। ଧନାତ୍ମକ ସଂଖ୍ୟା ଦୁଇଟା ଏକା ପାଖରେ ଲେଖିଲି, ଋଣାତ୍ମକକୁ ଅଲଗା କରିଦେଲି। 5 3 8 ଫେଡ଼ାଣ 7 ସମାନ ହେଲା 1। ଠିକ୍ ସେହିପରି ଅନ୍ୟ ନମ୍ବର ଗୁଡ଼ା କରିପାରିବ ବୋଲି ମୁଁ ଆଶା କରୁଛି। ପ୍ରଶ୍ନ 8 କହିଛି, ଶ୍ୟାମଳୀ ତା ଘରଠାରୁ 25 ମିଟର ପୂର୍ବକୁ ଗଲା, ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେତେ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ପ୍ରଥମ ସେ ଯାଇଛି 25 ମିଟର, ତାପରେ ସେ ଫେରିଛି 27 ମିଟର। ଘର ରାସ୍ତା ଏଇଠି। ବର୍ତ୍ତମାନ ଏପଟୁ 25 ଗଲା ପରେ 27 ଫେରି ଆସିଲା ଟୋଟାଲି। ତେଣୁ ଏଇ ଘରୁ ଏଇ ପାଖକୁ ପର୍ଯ୍ୟନ୍ତ, ଅର୍ଥାତ୍ ଏଇ ପହଞ୍ଚିବା ରାସ୍ତା ପର୍ଯ୍ୟନ୍ତ ତାର ଦୂରତା କେତେ ରହିବ? କ'ଣ କରିବ? 27ରୁ 25 ଫେଡ଼ିଦେବ। 27 ଫେଡ଼ାଣ 25, ଉତ୍ତର କେତେ ହେବ? 2 ମିଟର। ବର୍ତ୍ତମାନ ଦେଖ ଅଭ୍ୟାସ କାର୍ଯ୍ୟ 1.2। 1 ନମ୍ବର ଦେଇଛି କେଉଁଟା ଠିକ୍ କେଉଁଟା ଭୁଲ ଚିହ୍ନ ଦେବା ପାଇଁ। କରେ ଦେଇଛି ଗୋଟିଏ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଆମେ ପୂର୍ଣ୍ଣ ସଂଖ୍ୟା ହିଁ ପାଇବା, ଠିକ୍। ଖରେ କହିଛି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଋଣାତ୍ମକ ସଂଖ୍ୟା ହେବ ବୋଲି। ମନେକର ବିୟୋଗ କରିବା ପାଇଁ କହିଛି, ମନେକର ମୁଁ 5ରୁ ଫେଡ଼ିବି 2, କେତେ ପାଇଲି? 3। ଏ 3ଟା ଧନାତ୍ମକ ନା ଋଣାତ୍ମକ? ଇଏ ଧନାତ୍ମକ, ଋଣାତ୍ମକ ହେବ ବୋଲି ସେ କହିଛି, ତେଣୁକରି ଇଏ ଭୁଲ। ଗରେ କହିଛି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0, ଇଏ ଠିକ୍। ଘରେ କହିଛି ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ, ସେମିତି କିଛି ନାହିଁ, ଏ ପ୍ରଶ୍ନ ଭୁଲ ଅଛି। ଅର୍ଥାତ୍ ମନେକର ଯେକୌଣସି ଗୋଟେ ସଂଖ୍ୟା ମୁଁ ଲେଖିଲି 3, 3 ଠାରୁ ବଡ଼ ସଂଖ୍ୟା କିଏ? ମନେକର 5। ଅର୍ଥାତ୍ ଯେକୌଣସି ସଂଖ୍ୟାକୁ ସେ କହିଛି ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାଠାରୁ, ଦୁଇଟା ସଂଖ୍ୟା ମୁଁ ନେଇଛି ଗୋଟେ 3 ଗୋଟେ ନେଇଛି 5, ସାନ ସଂଖ୍ୟାଠାରୁ 5କୁ ଫେଡ଼ା ଯାଇପାରିବନି ବୋଲି ସେ କହିଛି। ହେଇପାରିବ, କେତେ ହେବ ୟାର ଉତ୍ତର? -2, ଯେଉଁଟାକି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିଲା। ଉଁରେ କହିଛି ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ସର୍ବଦା ଋଣାତ୍ମକ ହେବ। ଶୂନରୁ ଆମେ ଫେଡ଼ିବା, ମନେକର 4 ଫେଡ଼ିଲି, କେତେ ହେଲା? -4। ପୁଣି ଶୂନରୁ ଫେଡ଼ିବି 2, କେତେ ପାଇଲି? -2 ପାଇଲି। ଏ ଠିକ୍ ଅଛି। ଯଦି ଶୂନରୁ ମୁଁ ବର୍ତ୍ତମାନ ଫେଡ଼ିବି କେତେ? -2, ହେଲେ କ'ଣ ହେଇଯିବ? ଇଏ ଉତ୍ତର ଆସିବ 2। ତାହେଲେ ପ୍ରଶ୍ନ ଠିକ୍ କହିଛି କି ଭୁଲ କହିଛି? ଭୁଲ କହିଛି। ବର୍ତ୍ତମାନ 2 ନମ୍ବରକୁ ଦେଖ, ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେଇଛି। କରେ ଦେଇଛି +3 plus dash equal to 0। +3ରେ କେତେ ମିଶାଇଲେ ସେଇଟା 0 ହେବ? ଉତ୍ତର ହେବ -3। ଖରେ ଦେଇଛି -7 plus dash equal to 0, ସେଠି ହେବ ଉତ୍ତର ହେବ +7। ଗରେ -8ର ଯୋଗାତ୍ମକ ବିଲୋମୀ କେତେ? ଅର୍ଥାତ୍ -8 କେତେ ଯୋଗ କଲେ ଯୋଗଫଳ କ'ଣ ହେବ? 0 ହେବ। କେତେ? +8। 0ର ଯୋଗାତ୍ମକ ବିଲୋମୀ କେତେ? 0। ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତାର ନିଜର ଯୋଗାତ୍ମକ ବିଲୋମୀ ଅଟେ 0। 3 ନମ୍ବର କରେ ଦେଇଛି +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା -3 ବଡ଼ ନା ସାନ? +3ର ଯୋଗାତ୍ମକ ବିଲୋମୀ କେତେ? -3। -3ଟା -3 ସହିତ କ'ଣ ସମାନ। ଖରେ ଦେଇଛି +5ର ଯୋଗାତ୍ମକ ବିଲୋମୀ -5 ଅପେକ୍ଷା +5ର ଯୋଗାତ୍ମକ ବିଲୋମୀ ହେଉଛି -5। -5ଟା -5ଟା ସହିତ କ'ଣ ହେବ? ସମାନ ହୁଏ। 4 ନମ୍ବର କ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ହେବ। ଅର୍ଥାତ୍ ମନେକର ମୁଁ ଗୋଟିଏ ସଂଖ୍ୟା ଲେଖିଲି 3 ମିଶାଣ 5, କେତେ ହେଲା? 8। 8ଟା 3 ଠାରୁ ମଧ୍ୟ ବଡ଼, 5 ଠାରୁ ମଧ୍ୟ ବଡ଼। ଅର୍ଥାତ୍ ଏଠି ଦୁଇଟା ଯାକ ଧନାତ୍ମକ ସଂଖ୍ୟା ହେବ। ଖରେ କହିଛି ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହେବ। ମନେକର ଲେଖିଲି ସେ -3 ଏବଂ -5, ଏମାନଙ୍କର ଫଳ କେତେ ହେବ? -8। ଅର୍ଥାତ୍ ଏଇଠି -8ଟା ପ୍ରତ୍ୟେକ ସଂଖ୍ୟାଠାରୁ କ'ଣ ହେଲା? ସେ ସାନ ହେଲା। ବର୍ତ୍ତମାନ ପିଲେ 5 ନମ୍ବର ଦେଖ, +3ର ଯୋଗାତ୍ମକ ବିଲୋମୀ କେତେ? -3। -3ର ଯୋଗାତ୍ମକ ବିଲୋମୀ +3, ବଡ଼ କିଏ? +3। ତେଣୁ ଯେଉଁ ପଟ ବଡ଼ ସେଇପଟ ଗଡ଼। -5ର ଯୋଗାତ୍ମକ ବିଲୋମୀ +5, -7ର ଯୋଗାତ୍ମକ ବିଲୋମୀ +7, ବଡ଼ କିଏ? 7। ଯେଉଁ ପଟ ବଡ଼ ସେଇପଟ ଗଡ଼। ଗରେ କହିଛି 3ର ଯୋଗାତ୍ମକ ବିଲୋମୀ, 3ର ଯୋଗାତ୍ମକ ବିଲୋମୀ -3, 5ର ଯୋଗାତ୍ମକ ବିଲୋମୀ -5, ଏମାନଙ୍କ ଭିତରୁ ବଡ଼ କିଏ? -3। ଘରେ 9ର ଯୋଗାତ୍ମକ ବିଲୋମୀ -9, -4ର ଯୋଗାତ୍ମକ ବିଲୋମୀ ମିଶାଣ 4, ଏଠୁ ବଡ଼ କିଏ? +4। ତେଣୁକରି ଯେଉଁ ପଟ ବଡ଼ ସେଇପଟ ଗଡ଼। ବା ଏଠି କ'ଣ ରହିବ? ପ୍ରଥମ ସାନ ସଂଖ୍ୟା ରହିଲା, ସାନ ଚିହ୍ନ ଦିଆଯିବ। -4ର ଯୋଗାତ୍ମକ ବିଲୋମୀ +4, 0ର ଯୋଗାତ୍ମକ ବିଲୋମୀ 0। ପ୍ରଥମ ଯେଉଁ ସଂଖ୍ୟା କି ରହିଲା +4ଟା, ଇଏ ବଡ଼, ତେଣୁକରି ଏଠି ବଡ଼ ସଂଖ୍ୟା ବଡ଼ ଚିହ୍ନ ରହିବ। ଆଶା କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ବୁଝିପାରିଥିବ।